Hello everyone, this is Prabhakar Sahu. Welcome to my YouTube channel Prabhakar's Online Academy. Previous class ରେ ଆମେ କ'ଣ ପଢ଼ିଥିଲେ ନା ଫାର୍ଷ୍ଟ ଟାଇମ୍ ବାହାର କରିଥିଲେ ବୃତ୍ତର କ୍ଷେତ୍ରଫଳ, ଯେଉଁଟାକି ତୁମର ବାହାରିଥିଲା ପାଇ ଆର୍ ସ୍କୋୟାର, ବା ଯାହାକୁ ଆମେ ଓଡ଼ିଆରେ କହିଲେ କ'ଣ ନା ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟର ବର୍ଗ। ତାପରେ ଆମେ କ'ଣ ପଢ଼ିଥିଲେ? ବୃତ୍ତୀୟ ବଳୟର କ୍ଷେତ୍ରଫଳ, ସେଇଟା ଆମର କ'ଣ ବାହାରିଥିଲା ନା ପାଇ ହୋଲ୍ ଇଣ୍ଟୁ ବାହାର ବୃତ୍ତ ବା ବାହ୍ୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟର ବର୍ଗ ମାଇନସ୍ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟର ବର୍ଗ। ଓକେ, ଆଜି ଆମେ ତମେ ନେକ୍ସଟ ପାର୍ଟଟା ପଢ଼ିବା ତାର। ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିଦିଅ। ଆଜି ଆମେ ପଢ଼ିବା ତୁମର କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ। ଦେଖ, ମୁଁ ହେଡ଼ିଂ ଅଲରେଡ଼ି ଲେଖିଦେଇଛି ପିଲେ, ବୃତ୍ତକଳାର କ୍ଷେତ୍ରଫଳ। So let's start today's class. First ଦେଖ, ମୁଁ ଗୋଟେ ଫିଗର କରିଦେଉଛି। ତୁମକୁ ଡିଟେଲ ମୁଁ ପିଲା ଆଗରୁ କହିଦେଇଛି କି ବୃତ୍ତ କଳା ଆମେ କାହାକୁ କହିବା, ସେଟା ମୁଁ ଫଣ୍ଡାମେଣ୍ଟାଲ କ୍ଲାସ୍ରେ କହିଦେଇଛି। ଇଏ ହେଲା ସେଣ୍ଟର ଓ ବା କେନ୍ଦ୍ର ଓ ଏ ବି, ଇଏ ହେଲା ତୁମର କ'ଣ ନା ଏ ଏକ୍ସ ବି ଚାପ, ବୁଝିହେଲା? ଆକୁ ଆମେ କ'ଣ କହିପାରିବା? ଓ ଏ ଏକ୍ସ ବି ବୃତ୍ତ କଳା। ଏଠି କ'ଣ ଏଇଟା ନା ଓ ଏ ଏକ୍ସ ବି ବୃତ୍ତ କଳା। ଆମେ ମନେକର ଏଇ ଯେଉଁ ଓ ଏ ଏକ୍ସ ବି ବୃତ୍ତ କଳା ହେଲା, ୟାର କ୍ଷେତ୍ରଫଳ ଆମେ ବାହାର କରିବା ମନେକର, ବୁଝିହେଉଛି ପିଲେ? ସୋ ଦେଖ ପିଲେ, ସେ କହୁଛି ଫାଷ୍ଟ ତମେ ମନେକର ଏଟାକୁ ମନେକର ଛୋଟ ଛୋଟ ପାର୍ଟରେ ମନେକର ଡିଭାଇଡ଼ କରିବ, ବୁଝିହେଲା? ସପୋଜ ଇଏ ହେଲା ତମର A1, ଇଏ ହେଲା A2, A3, A4 and this is A5। ଦେଖ, ଫାଷ୍ଟ ମୁଁ ଯଦି କହିବି, ଦେଖ ପିଲେ, ଏଇ ଯେଉଁ ଛୋଟ ଚିତ୍ରଟା ରହିଲା ତମର, ଆକୁ ତମେ ଟିକେ ଫ୍ରିଲି ଅର୍ଥାତ୍ ବାହାରେ ତମେ ଏଟାକୁ ଅଙ୍କନ କର। ଦେଖ ଇଏ କେମିତି ଆସିଯିବ, ଇଏ ତମର ଏମିତି କିଛି ଆସିବ, ବୁଝି ହେଉଛି? ଦେଖ ପିଲେ, ଫାଷ୍ଟ ତମେ ଯେଉଁ ଏ ଏକ୍ସ ବି ଚାପ ଦେଖ, ଇଏ ଗୋଟେ କ'ଣ ତମର କର୍ଭ ହେଇଯିବ, ବୁଝିହେଲା? ଅର୍ଥାତ୍ ଗୋଟେ ବକ୍ରରେଖା ହେଇଯିବ। କିନ୍ତୁ ମୁଁ ତମକୁ ଯଦି କହିବି କେବଳ ଓ ଏ ଏ ୱାନ୍ କଥା କହିବି, ବୁଝିହେଲା? ଓ ଏ ଏ ୱାନ୍ କଥା କହିଲେ ଏଇ ଯେଉଁ ଏ ଆଉ ଏ ୱାନ୍, ତମକୁ ଆଗରୁ ବି ମୁଁ କହିଛି ଯେତେବେଳେ କୋଉଥିରେ ନା ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ, ସେଇଟା ପଢ଼ିଲା ବେଳେ ମୁଁ ତମକୁ କହିଛି ଯେତିକି ଛୋଟ ହେଇଯିବ ଇଏ ଟୋଟାଲି ଗୋଟେ ସରଳ ରେଖା ଭଳିଆ ତମକୁ ଦେଖାଯିବ, ବୁଝିହେଲା? ସରଳ ରେଖା ହିଁ ହେଇଯିବ, କାରଣ ଯେତେ ଛୋଟ ହେବ, ଆମେ ସିନା ପାଞ୍ଚଟା ଭାଗରେ ଡିଭାଇଡ଼ କଲେ, ମନେକର ତମେ ଆହୁରି ଡିଭାଇଡ଼ କରିବାକୁ, ବୁଝିହେଉଛି? ତମେ ଆହୁରି ବି ଆକୁ ଡିଭାଇଡ଼ କରିପାରିବ, ଏ ସିକ୍ସ ଦେଇପାରିବ। ତ ଯେତେ ଛୋଟ ଛୋଟ କରି କରି ଯିବ ତମେ, ଏଇଟା ତମକୁ ଗୋଟେ ସରଳ ରେଖା ଭଳିଆ ଲାଗିବ। ତାମାନେ ଯେତେବେଳେ ସରଳ ରେଖା ହେଇଗଲା ଓ ଏ ଏ ୱାନ୍, ତ ଇଏ ଗୋଟେ କ'ଣ ହେଇଯିବ ବୋଲେ ତ୍ରିଭୁଜ ଗୋଟେ ହେଇଯିବ, ଯାହାକି ତ୍ରିଭୁଜର ତମେ କ୍ଷେତ୍ରଫଳର ଫର୍ମୁଲା ଜାଣିଛ। କ'ଣ କ୍ଷେତ୍ରଫଳ ତ୍ରିଭୁଜର ଫର୍ମୁଲା ଥିଲା ନା ନର୍ମାଲି ଆମେ କ'ଣ ଲେଖୁଥିଲେ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବା ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ଏଠି ତମେ କହିବ ସାର୍ ଉଚ୍ଚତା ଦେଇନି। ଆଚ୍ଛା, ପୁଣି ମନେକର ତମେ ତ୍ରିଭୁଜ ଆହୁରି ଛୋଟ କରିକି ପୁରା ତମେ ଇଏ କରିବ। ମୁଁ ତମକୁ ଆଗରୁ କହିଛି, ତମେ ଯେତେ ଏଟାକୁ ଡିଭାଇଡ଼ କରିବ ସେଟା ସେତେ ଛୋଟ ହେଇଯିବ, ବୁଝିହେଉଛି? ସେତେ ଛୋଟ ଅଙ୍କନ କରିବା ବି ପସିବୁଲ୍ ନୁହେଁ। ସପୋଜ ଏ ଟୁ। ଆଚ୍ଛା ଦେଖ ପିଲେ, ଏଇ ତ୍ରିଭୁଜରେ ଏଇ ବାହୁର ଦୈର୍ଘ୍ୟ ଯାହା ଆସିବ, ବଢ଼ିଆ ସେ ବୁଝ ପିଲେ, ଏଇ ଯେଉଁ ଓ ଏ ୱାନ୍ର, ସରି ଏ, ହଁ ଲେଟ୍ ଏ ହଉ, ଇଏ ହେଉଛି ତୁମର ଏ ୱାନ୍, ଏଇ ଯେଉଁ ଓ ଏ ର ଦୈର୍ଘ୍ୟ ଯାହା ଆସିବ, ଏଇ ତ୍ରିଭୁଜର ଉଚ୍ଚତାଟା ବି ସେଇ ପାଖାପାଖି ଆସିବ ନା ନାହିଁ? ଦେଖ ପିଲେ, କାରଣ ତା ଉଚ୍ଚତାଟା ତୁମେ ଯେତେବେଳେ ଅଙ୍କନ କରିବ, ଦେଖ ଏମିତି କିଛି ବନିବ। ମୁଁ କ'ଣ କହିବାକୁ ଫାଷ୍ଟ ଚାହୁଁଛି, ତୁମେ ଲଜିକାଲି ସେଇଟା ବୁଝିବାକୁ ଚେଷ୍ଟା କର। ତାମାନେ ଆମେ ଦେଖିଲେ କ'ଣ ନା ଏଇ ଓ ଏ ସପୋଜ ଏହାର ଉଚ୍ଚତାଟା ହେଲା ଓ ଡି। ତୁମେ ଦେଖ ଏଇ ଯେଉଁ ଓ ଏ ଆଉ କ'ଣ ରହିଲା ତୁମର ନା ଓ ଡି, ଏଇଟା ପୁରା ପାଖାପାଖି ପୁରା ସମାନ ନା ନାହିଁ? ଦେଖ ପୁରା ସମାନ ଆସିଯିବ, କାରଣ ତୁମେ ଆହୁରି ମନେକର ଛୋଟ ତୁମେ କହିବ, ତାମାନେ ୟା ଭିତରେ ତୁମେ ଉଚ୍ଚତା ଗୋଟେ ଟାଣିବ, ତେଣୁକରି ଇଏ ପୁରା ସମାନ ହେଇଯିବ, ଅର୍ଥାତ୍ O A nearly equal to O D ହେଇଯିବ। ଇଏ ହେଲା ତୁମର କ'ଣ ନା ଉଚ୍ଚତା କଥାଟା ଗଲା। ତାମାନେ ଏଠି ମୋର ଉଚ୍ଚତାଟା କେତେ ହେଲା? ବୃତ୍ତର ବ୍ୟାସାର୍ଦ୍ଧ, ଯେଉଁଟାକି ମୁଁ କେତେ ନେବି ଆର୍, ବୁଝିହେଲା ପିଲେ? ଦେନ୍ ଆଉ କ'ଣ କହୁଛି ଦେଖ ପିଲେ, ଫାଷ୍ଟ ସେ କହୁଛି କି ସପୋଜ ତମେ ଫାଷ୍ଟ ଏଠି ସିନା ବୃତ୍ତ କଳା ଥିଲା, ତାପରେ ତମେ ତାକୁ ଯେତେ ଛୋଟ କରି ଅଙ୍କନ କଲ, ଏ ଗୋଟେ ତ୍ରିଭୁଜ ହେଇଗଲା। ଆଚ୍ଛା, ମୋର ଏଇ ଯେଉଁ ଓ ଏ ଏକ୍ସ ବି ବୃତ୍ତ କଳାର ମୁଁ ତୁମର କ୍ଷେତ୍ରଫଳ ମୋର ଦରକାର, ଯେଉଁଟାକି ତୁମର ମୁଁ ଲେଖିଛି ବୃତ୍ତ କଳାର କ୍ଷେତ୍ରଫଳ, ସେଇଟା କ'ଣ ହେବ ନା ଫାଷ୍ଟ ଓ ଏ ଏ ୱାନ୍ର କ୍ଷେତ୍ରଫଳ, ଦେନ୍ ଓ ଏ ୱାନ୍ ଏ ଟୁର କ୍ଷେତ୍ରଫଳ ପ୍ଲସ୍ ଓ ଏ ଟୁ ଏ ଥ୍ରୀର କ୍ଷେତ୍ରଫଳ, ଏମିତି ହେଇକି ସବୁ ଜାଗା ଯେତେବେଳେ ମିଶିଯିବ ଟୋଟାଲି ବୃତ୍ତ କଳାର କ୍ଷେତ୍ରଫଳ ବାହାରି ଆସିଯିବ। ବୁଝିହେଉଛି ବୋଲେ ମୁଁ କ'ଣ କହିବାକୁ ଚାହୁଁଛି? ତେଣୁକରି ଆମେ ଏଠି ବର୍ତ୍ତମାନ ଲେଖିବା। ଫାଷ୍ଟ ମୋତେ ଦରକାର କ'ଣ, ଏଇଟା ସବୁ ଟିକେ ଜଷ୍ଟ ମେନସନ୍ କରିଦେଇଥାଅ ସାଇଡ଼୍ରେ, ତୁମକୁ ବୁଝିବାକୁ ଇଜି ହେବ। ବୁଝିହେଉଛି ପିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମ ପ୍ରୁଫ୍ ତ ଆସିବନି ପରୀକ୍ଷାରେ, ବାସ୍ ତୁମକୁ ଖାଲି ବୁଝିବାର ଅଛି। ଦେଖ, ଫାର୍ଷ୍ଟ ମୁଁ ଲେଖିବି କ'ଣ ନା OAXB ବୃତ୍ତକଳାର କ୍ଷେତ୍ରଫଳ କେତେ ହେଇଯିବ। ଦେଖ, ମୁଁ ଏଇଠି ଲେଖୁଛି। ଫାର୍ଷ୍ଟ କେତେ ଆସିଯିବ ନା OAA1 ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ OA1A2ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ OA2A3ର କ୍ଷେତ୍ରଫଳ, ଅପ୍ ଟୁ ସୋ ଅନ୍। ମନେକର ଆହୁରି ଗୁଡ଼ିଏ ପାର୍ଟରେ ଆମେ ତାକୁ ଡିଭାଇଡ଼ କରିପାରିବା। ବୁଝିହେଉଛି? ମାନେ ନାହିଁ ଆମେ ସାତଟା ପାର୍ଟରେ ତାକୁ ଡିଭାଇଡ଼ କରିବା ବୋଲି। ସେମିତି ହେଇକି ରହିଲା। ବାସ୍, ଆମେ କ'ଣ ପାଇବା? ଫାର୍ଷ୍ଟ ଦେଖ, ମୁଁ ତୁମକୁ କହିଲି, ମନେକର ଏଠି ଆମେ କାଢ଼ିବା ତ୍ରିଭୁଜ। ଦେଖ, ପରେ ମୁଁ ଲିଭାଇଦେବି। ଫାର୍ଷ୍ଟ ଦେଖ, ତ୍ରିଭୁଜ OAA1ର କ୍ଷେତ୍ରଫଳଟା କେତେ ହେବ? ଦେଖ ପିଲେ, ଏ ଯେଉଁ କ'ଣ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ମୁଁ ଫର୍ମୁଲା ଲେଖିଛି। ଆଚ୍ଛା, ଏଇଟା ଭୂମିଟା କିଏ ହେଇଯିବ ନା AA1। ତୁମ ଏଇଟା ବି ବୁଝିବାକୁ ଯଦି ଡିଫିକଲ୍ଟ ହେଇଥିବ, ୟା ପାଇଁ ବି ମୁଁ ଗୋଟେ ଫ୍ରି ଡାଇଗ୍ରାମ ତୁମର ଏଠି ବନେଇ ଦେଉଛି। ଦେଖ ବଢ଼ିଆ ସେ। ତୁମର ଏମିତି କିଛି ଅଛି ଫିଗରଟା, ଏଠି ଅଛି ଓ, ଏଠି ଅଛି ଏ, ବି, ଏକ୍ସ। ଦେଖ, ଫାର୍ଷ୍ଟ ତ ଏହାର ଭୂମି କେତେ ଆସିଯିବ ନା AA1। ବୁଝି ହେଉଛି ପିଲେ? ସୋ ଏଇଟା ମୁଁ କେତେ ଲେଖିବି ନା ହାଫ୍ ଇଣ୍ଟୁ, ଦେଖ ଫାର୍ଷ୍ଟ ଏଠି ଦେଖ ଲେଖୁଥିଲି ମୁଁ, ହାଫ୍ ଇଣ୍ଟୁ AA1 into ଉଚ୍ଚତା କିଏ? ମୁଁ ତୁମକୁ କହିଛି ରେଡ଼ିୟସଟା ହିଁ ଉଚ୍ଚତା ହେବ ସବୁ କେସ୍ ପାଇଁ, ତୁମକୁ ବୁଝେଇ ଦେଇଛି ଅଲରେଡ଼ି କେମିତି ହେବ। ସୋ ଏଇଟା କେତେ ହେଇଯିବ ନା OA। ବୁଝିହେଲା? ସୋ ଦେଖ, ଏଇଟା କେତେ ଆସିଯିବ ନା ହାଫ୍ ଇଣ୍ଟୁ ଏଇ ଯେଉଁ AA1ଟା। ଦେଖ, ଏଇଟା ସରଳ ରେଖାଟା ତୁମକୁ ସରଳ ରେଖା ବୋଲି ମୁଁ ତୁମକୁ ପ୍ରୁଭ୍ କଲି, କାରଣ ତ୍ରିଭୁଜ ଦର୍ଶାଇବା ପାଇଁ ମୁଁ ତୁମକୁ ସରଳ ରେଖା ବୋଲି ପ୍ରୁଭ୍ କଲି। କିନ୍ତୁ ଆକ୍ଚୁଆଲି ଇଏ କ'ଣ? ଏଇ ଯେଉଁ OAA1, ଏଇ ଯେଉଁ ବୃତ୍ତକଳାଟା ରହିଲା, ଛୋଟ ବୃତ୍ତକଳାଟା, ୟାର ଇଏ ଚାପର ଦୈର୍ଘ୍ୟ ନା ନାହିଁ? ଫାର୍ଷ୍ଟ ଦେଖ, ପୁଣି ଯଦି ମୁଁ କହିବି OAXB, ଏଇ ବଡ଼ ବୃତ୍ତକଳା କଥା ଯଦି ମୁଁ କହିବି, ୟା ଚାପର ଦୈର୍ଘ୍ୟ କେତେ ହେଇଯିବ? ଲେଟ୍ L ହଉ। ସିମିଲାରଲି ଏଇ ଯେଉଁ OAA1ର ଯେଉଁ ବୃତ୍ତକଳା ରହିଲା, ୟାର ଚାପଟା ମାନେ ଚାପର ଦୈର୍ଘ୍ୟ ନେବି ମନେକର ମୁଁ L1। Similarly ୟାର ନେବି L2, ୟାର ନେବି L3 and so on, L4, L5, L6 and so on. ସବୁ ବୁଝି ହେଉଛି ପିଲେ? ତାମାନେ ମୋର ଯେଉଁ AA1ଟା ଆସିଲା, ସେଇଟା ମୋର କେତେ ନା L1। ବୁଝିପାରୁଛ ପିଲେ କ୍ଲିୟରଲି? ଇଣ୍ଟୁ OA, ଅର୍ଥାତ୍ ମୁଁ ତୁମକୁ ନେଇଛି ତୁମର କେଉଁଟା ରେଡ଼ିୟସଟା ଆର୍। ବୁଝିହେଲା ପିଲେ? ସୋ ରେଡ଼ିୟସ୍ ପାଇଁ ତୁମ ସ୍ମଲ୍ ଆର୍ ନିଅ, ତୁମର ବହି ଅନୁସାରେ ଟିକେ ତୁମକୁ ବୁଝିବାକୁ ସହଜ ହେବ ବା କନଭିନିଏନ୍ସ ତୁମ ପାଇଁ ହେବ। ଇଏ ହେଲା ତୁମର OAA1ର କ୍ଷେତ୍ରଫଳ। ସିମିଲାରଲି ତୁମେ ଯଦି ତ୍ରିଭୁଜ OA1A2ର କ୍ଷେତ୍ରଫଳ ବାହାର କରିବ, ଇଏ କେତେ ହେଇଯିବ? ହାଫ୍ ଇଣ୍ଟୁ ଏଠି A1 ଜାଗାରେ କେତେ ପଡ଼ିବ? AA2। ମୁଁ କ'ଣ କହୁଛି ପିଲେ, ଫାର୍ଷ୍ଟ ବୁଝିବାକୁ ଚେଷ୍ଟା କର। କେତେ ଆସିବ ନା A1 A2 into ଏହାର ଉଚ୍ଚତା ସପୋଜ ଏଇଟା ହଉ OA1। ଦେଖ, ଇଏ କେତେ ଆସିଯିବ ନା ହାଫ୍ ଇଣ୍ଟୁ A1 A2, ଅର୍ଥାତ୍ ୟା କଥା କହୁଛି। ଏକୁ ଛୋଟରେ ଦେଖିଲେ ସିନା ତୁମକୁ ସରଳ ରେଖା ଲାଗୁଛି, କିନ୍ତୁ ଆକ୍ଚୁଆଲି ଇଏ କ'ଣ ନା OA1 XA2ର ଏକ ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟ। ଆକୁ ମୁଁ କେତେ ନେଇଛି ନା L2 ନେଇଛି। ବୁଝିପାରୁଛ ପିଲେ? ସପୋଜ ଇଏ ହେଲା କେତେ? L2 into OA1, ସେ ଏକା ବ୍ୟାସାର୍ଦ୍ଧ। ବୁଝିଗଲା? ଇଏ କେତେ ହେଇଯିବ? ଆର୍। ତାମାନେ ସିମିଲାରଲି ତ୍ରିଭୁଜ OA2 A3ର କ୍ଷେତ୍ରଫଳ କେତେ ଆସିଯିବ ନା ଦେଖ, ଇଏ ହେଇଗଲା ତୁମର ହାଫ୍ ଇଣ୍ଟୁ L1 R, ଇଏ ହେଇଗଲା ହାଫ୍ ଇଣ୍ଟୁ L2 R, ଇଏ ହେଇଯିବ ତୁମର କେତେ ନା half into L3 R and so on, ଯାହା ବି ଅଛି ତୁମକୁ ଆଗରୁ। ସୋ ମୁଁ ବର୍ତ୍ତମାନ ଭ୍ୟାଲ୍ୟୁ ପକେଇବି କ୍ଷେତ୍ରଫଳରେ। ଦେଖ, ଏତିକି ନୋଟ୍ କରିନିଅ ସମସ୍ତେ ବଢ଼ିଆ ସେ। ଦେଖ, ଏଇଟା ମୋର ଜାଣିକି କେତେ ଆସିଲା ନା half into L1 R plus half into L2 R plus half into L3 R up to, ବୁଝିଲା? ଯେଉଁ ଜାଗାରେ ବି ରହିଲା। ଦେନ୍ ଦେଖ, ଏଠି ଆର୍ଟା ସବୁଥିରେ ସମାନ ଅଛି। ସୋ ମୁଁ କେତେ ଆସିବ? ହାଫ୍ ଆର୍ କମନ୍ ଆସିଯିବ। ହାଫ୍ ଇଣ୍ଟୁ ଆର୍ କମନ୍ ଆସିଗଲେ ଆଉ ରହିଲା କେତେ ନା L1 plus L2 plus L3 plus up to dot dot dot. ବୁଝିହେଲା? ଆଚ୍ଛା, ଆଉ ଗୋଟେ ବର୍ତ୍ତମାନ କନସେପ୍ଟକୁ ଆମେ ଆସିବା। ଏଇ ଯେଉଁ ତୁମର ହେଲା L1, L2, L3, ଏଟାକୁ ଆମେ କ'ଣ AXB ଚାପଟାକୁ ଆମେ ଭାଗ କରୁଛେ, ଏଇ ଯେଉଁ A1 କିମ୍ବା A1 A2, A2 A3।
ବୁଝିହେଲା? ତାମାନେ ଯଦି ମୁଁ L1 plus L2 plus L3 plus L4 up to ଏଇ ଜାଗାରେ ଯଦି ମୁଁ ମିଶାଇ ଦେବି, ଇଏ କ'ଣ ହେଇଯିବ ନା ଟୋଟାଲ AXB ଯେଉଁ ବୃତ୍ତଟା ରହିଲା ବା ସରି OAXB ବୃତ୍ତ ଯେଉଁ ରହିଲା, ବୃତ୍ତ କଳା, ତାର ଚାପର ଦୈର୍ଘ୍ୟ ହେବ ନା ନାହିଁ? ଅର୍ଥାତ୍ ମୁଁ ଏଇଟାକୁ ତ ତୁମର ଡିଭାଇଡ଼ କରିଛି ନା, ଇଏ ହେଇଥିଲା L1, ଇଏ ହେଇଥିଲା L2, କ'ଣ କହୁଛି ବୋଲେ ବୁଝିବାକୁ ଚେଷ୍ଟା କରୁଛ? L4 ଏମିତି ହେଇକି L7 ଯାଇ ଯାଇଥିଲା। ତାମାନେ ଏଇ ଟୋଟାଲଟାକୁ ମିଶାଇ ଦେଲେ ସବୁ ଯାକ ମୁଁ କ'ଣ ପାଇଯିବି? ଏଇ ଏଲ୍ଟା ପାଇଯିବି, ଯେଉଁଟାକି ମୋର କ'ଣ ନା OAXB ବୃତ୍ତକଳାର ଚାପର ଦୈର୍ଘ୍ୟ। ବୁଝିଲା? ତାମାନେ ମୋର କ'ଣ ଏଠି ହେଇଯିବ ନା ହାଫ୍ ଇଣ୍ଟୁ ଏଇ ଯେଉଁ ରହିଲା ଟୋଟାଲି ଇଏ କେତେ ହେଇଗଲା ମୋର ନା ଏଲ୍ ଇଣ୍ଟୁ ଆର୍। ତାମାନେ ଆମେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ପାଇଲେ ନା ହାଫ୍ ଇଣ୍ଟୁ ଏଲ୍ ଆର୍। ଅର୍ଥାତ୍ ମୁଁ ଏଠି ଫାଇନାଲି ଲେଖୁଛି ତୁମର ଦେଖ ଫର୍ମୁଲା, ବୃତ୍ତକଳାର କ୍ଷେତ୍ରଫଳ କେତେ ହେଇଯିବ ନା ହାଫ୍ ଇଣ୍ଟୁ ଏଲ୍ ଆର୍, ବା ଯାହାକୁ ତୁମେ ଲେଖିପାରିବ କ'ଣ ନା ହାଫ୍ ଇଣ୍ଟୁ ଇଏ କ'ଣ ନା ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ ରେଡ଼ିୟସ୍। କାହାର କୋଉଠି ଡାଉଟ୍ ରହିଲା ପିଲା କମେଣ୍ଟ ମାଧ୍ୟମରେ ପଚାର। ଇଏ ହେଲା ତୁମର ମେନ୍ ଫର୍ମୁଲା, ଏଇଟା ବଢ଼ିଆ ସେ ନୋଟ୍ କରିନିଅ, ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଇଏ ବି ଗୋଟେ ତୁମର ଚାପ୍ଟର ପାଇଁ। ଦେନ୍ ଆମେ ୟାଠୁ ଆଉ କିଛି ଡିରାଇଭ୍ କରିବା ନୂଆ ଫର୍ମୁଲା କିଛି, ଉପରେ ସମସ୍ତେ ଲେଖିଦେଇଥିବ ଭାବୁଛି। ସୋ ଯେଉଁମାନେ ଲେଖିନ ଲେଖିଦିଅ ଭିଡ଼ିଓ ପଜ୍ କରିକି। ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ତୁମର ଫାର୍ଷ୍ଟ କ୍ଲାସ୍ରୁ ମୁଁ କହିଥିଲି ବୃତ୍ତର ଚାପର ଦୈର୍ଘ୍ୟ ପାଇଁ ଫର୍ମୁଲା। ଆମର ବୃତ୍ତର ଚାପର ଦୈର୍ଘ୍ୟ କ'ଣ ଥିଲା ଫର୍ମୁଲା ନା L equals to theta divided by 360 ବା 360 ଇଣ୍ଟୁ 2 ପାଇ ଆର୍, ବା ଆଉ କ'ଣ ଥିଲା ଆକୁ ସିମ୍ପ୍ଲିଫାଏ କରୁଥିଲେ ନା theta divided by 180 into pi r ହେଉଥିଲା ଫର୍ମୁଲା। ବୁଝିଲା? ବର୍ତ୍ତମାନ ଏଇ ଯେଉଁ ଏଲ୍ ଜାଗାରେ ମୁଁ ଏଇ ଦୁଇଟା ଭ୍ୟାଲ୍ୟୁ ପକାଇ ପାରିବି। ସପୋଜ ମୁଁ ଭ୍ୟାଲ୍ୟୁ ପକାଇଲି, ଦେଖ ବୃତ୍ତକଳାର କ୍ଷେତ୍ରଫଳରେ ମୋର କେତେ ଆସିଯିବ ନା ବୃତ୍ତକଳାର କ୍ଷେତ୍ରଫଳ କେତେ ଆସିବ ନା ହାଫ୍ ଇଣ୍ଟୁ ଏଲ୍ ଜାଗାରେ କେତେ ଭ୍ୟାଲ୍ୟୁ ପକେଇବି ଦେଖ, theta divided by 180 into pi r into r ବି ଅଛି। ଦେଖ ଇଏ ଗଲା ହାଫ୍ ଜାଗାରେ ହାଫ୍ ରଖିଲି, ଏଲ୍ ଜାଗାରେ ପକେଇଲି ଏଲ୍ର ଭ୍ୟାଲ୍ୟୁ ଅର୍ଥାତ୍ theta by 180 into pi r, ପୁଣି ଆର୍କୁ ଆର୍ଟା ଲେଖିଲି। ବୁଝିପାରୁଛ କ୍ଲିୟରଲି ପିଲେ? ଦେଖ ଇଏ ଦେଖ ତୁମର କେତେ ହେଇଯିବ ନା theta divided by 180 into 2 360 into pi, ଦେଖ ଇଏ ଅଛି ଆର୍, ଇଏ ଅଛି ଆର୍, ଆର୍ ସ୍କୋୟାର। ବୁଝିହେଲା? ଇଏ ବି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ବୁଝିହେଲା? ତାହେଲେ ଆମେ କ'ଣ ଏଠି ଦେଖିଲେ ନା ବୃତ୍ତକଳାର କ୍ଷେତ୍ରଫଳ ଏଠି କ'ଣ ହେଇପାରିବ ନା ଥିଟା ଡିଭାଇଡେଡ଼ ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାରଟା ପିଲା ଆମର କାହାର ଫର୍ମୁଲା ନା ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ପାଇ ଆର୍ ସ୍କୋୟାର ବାହାରିଥିଲା। ତାମାନେ ବୃତ୍ତର କ୍ଷେତ୍ରଫଳ ବି ଲେଖିପାରିବା ଆମେ। ଦେଖ ଆମେ ଏଠି କେତେଟା ଫର୍ମୁଲା ପାଇଲେ ଦେଖ ବୃତ୍ତକଳାର କ୍ଷେତ୍ରଫଳ ପାଇଁ। ଦେଖ ଇଏ ଗୋଟେ ଫର୍ମୁଲା ଫାଷ୍ଟ ପାଇଲେ, ଦେନ୍ ଏଠି ବି ଆମେ ଦୁଇଟା ଫର୍ମୁଲା ପାଇଲେ, ଗୋଟେ ହେଲା ଥିଟା ଡିଭାଇଡେଡ଼ ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, ଯେଉଁଟାକୁ ଆମେ ଓଡ଼ିଆରେ ଲେଖିଲେ କ'ଣ ଥିଟା ଡିଭାଇଡେଡ଼ ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ବୁଝି ହେଉଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ଆଜିର କ୍ଲାସ୍ ଥିଲା ପିଲେ। ଫାଷ୍ଟ ଏତିକି ବଢ଼ିଆ ସେ ନୋଟ୍ କରିନିଅ। ତାପରେ ତୁମର ବହି ଦେଖ ଦୁଇଟା ପଏଣ୍ଟ ଏଠି ଦେଇଛି ମନ୍ତବ୍ୟ। ସେ କହିଛି କି OAXB ବୃତ୍ତକଳାର AXB ଚାପର ରେଡ଼ିଆନ୍ ପରିମାପ ଥିଟା ରେଡ଼ିଆନ୍, ବ୍ୟାସାର୍ଦ୍ଧ ଆର୍ ଏବଂ AXB ଚାପର ଦୈର୍ଘ୍ୟ ଏଲ୍ ହେଲେ theta radian is equals to L by R। ଏଇଟା ମୁଁ ତୁମକୁ ଫାଷ୍ଟରୁ କହିଥିଲି ପିଲେ, ଯେଉଁଟାକି ମୁଁ ତୁମକୁ କ'ଣ କହିଥିଲି ନା L equals to R theta ଥିଲା। ସୋ ୟା ଉପରେ ବି ବେଶୀ ରିସର୍ଚ୍ଚ କରିବା ଦରକାର ନାହିଁ, ତ ତୁମକୁ ଫାଷ୍ଟ କ୍ଲାସ୍ରୁ ବୁଝେଇଥିଲି। ଦେନ୍ OAXB ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏଲ୍ ଆର୍ ହେବ, ଯେଉଁଟାକି ତୁମର ଏଲ୍ ଜାଗାରେ କେତେ ପଡ଼ିବ ଥିଟା। ଦେଖ ଏଇଟା ଫାଷ୍ଟ ଲିଭେଇ ଦିଅ, ସରି ଏଇଟା ଫାଷ୍ଟ ନୋଟ୍ କରିନିଅ। ସବୁ ଫର୍ମୁଲା ଗୁଡ଼ା ଲେଖୁଥିବ ପିଲେ। ଦେଖ ଫାଷ୍ଟ ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଆଉ କ'ଣ ଫର୍ମୁଲା ଆସିପାରିଲା ଆମର ଗୋଟେ ନା ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେଲା ନା ହାଫ୍ ଇଣ୍ଟୁ ଏଲ୍ ଆର୍ ଥିଲା। ବର୍ତ୍ତମାନ ମୁଁ ହାଫ୍ ଇଣ୍ଟୁ ଏଲ୍ ଜାଗାରେ କେତେ ପକେଇବି ଦେଖ ଆର୍ ଇଣ୍ଟୁ ଥିଟା ବା ଆର୍ ଥିଟା ଇଣ୍ଟୁ ଆର୍, ଇଏ କେତେ ହେଇଗଲା ଦେଖ half into theta into r square, r into r, r square। ଇଏ ବି ଗୋଟେ ଫର୍ମୁଲା ହେଇପାରିବ, ବୁଝିପାରୁଛ?
ଆଉ ବେଶୀ କିଛି କହିନି ୟାରି ଉପରେ, ବୃତ୍ତକଳାର କ୍ଷେତ୍ରଫଳ ଉପରେ। ସୋ ଆଜିର କ୍ଲାସ୍ ଭାବୁଛି ସମସ୍ତେ ବଢ଼ିଆ ସେ ବୁଝିଥିବ। ଯାହା ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିଥିବ, ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.